କରୋନା ମୁକାବିଲା ପାଇଁ ଲକଡାଉନ ଚାଲିଛି। ମାସେ ହେଲାଣି ସବୁକିଛି ବନ୍ଦ। କେବଳ ଖୋଲା ଥିଲା ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନ। ଲକଡାଉନର ମାସେ ପରେ କଟକଣାରେ କିଛିଟା କୋହଳ କରିଛନ୍ତି କେନ୍ଦ୍ର ସରକାର। ଦୋକାନ ଖୋଲିବାକୁ କିଛି ସର୍ତ୍ତ ରଖିଥିଲେ। ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ପରେ ସ୍ପଷ୍ଟୀକରଣ ରଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଜିନିଷ ବିକ୍ରି କରୁଥିବା ଦୋକାନ ପାଇଁ କଟକଣା ନାହିଁ, ସେମାନେ ଖୋଲିବେ। କିନ୍ତୁ ସେଲୁନ, ବ୍ୟୁଟି ପାର୍ଲର, ସ୍ପା ଭଳି ସେବା ପ୍ରଦାନକାରୀ ଦୋକାନକୁ ଅନୁମତି ନାହିଁ। ଖୋଲିବନି ରେଷ୍ଟୁରାଣ୍ଟ। ସପିଂ ମଲ୍କୁ ଛାଡ଼ିଦେଲେ ଗ୍ରାମୀଣ କ୍ଷେତ୍ରରେ ଖୋଲିବ ସବୁ ଦୋକାନ। ସହରାଞ୍ଚଳରେ ଏକାକୀ ଥିବା ଓ ଆବାସିକ ଅଞ୍ଚଳରେ ଥିବା ଦୋକାନକୁ ମିଳିଛି ଗ୍ରୀନ୍ ସିଗ୍ନାଲ।
शहरी क्षेत्र में जो एरियाज कंटेनमेंट जोन्स में नहीं आते हैं, वहाँ पर कुछ प्रकार की दुकानों को खोलने की अनुमति है। अभी बार्बर शॉप्स और हेयर सलून्स खोलने की अनुमति नहीं है। जो गृह मंत्रालय के नए ऑर्डर्स हैं, उसके अनुसार रेस्टोरेंट्स को खोलने की अनुमति नहीं है। हमारे राष्ट्रीय निर्देश के अनुसार लिकर शॉप्स या शराब की दुकानों को खोलने की अनुमति नहीं है।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ପରେ ରାଜ୍ୟ ସରକାର ଜାରି କରିଛନ୍ତି ବିଜ୍ଞପ୍ତି। କେଉଁ ଦୋକାନ ଖୋଲିବ, କ'ଣ କ'ଣ ବନ୍ଦ ରହିବ, କେତେ ସମୟ ଖୋଲାଯିବ ଦୋକାନ, ଏ ନିଷ୍ପତ୍ତି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ହାତରେ ଛାଡ଼ିଛନ୍ତି ସରକାର। ଜିଲ୍ଲାରେ ଦୋକାନ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ଓ ପୌରାଞ୍ଚଳରେ କମିଶନର ସେ ନିଷ୍ପତ୍ତି ନେବେ।
ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛେ। ଗୋଟେ ଗ୍ରାହକ ଇଆଡ଼େ ବେଡ଼େ, ଗୋଟେ ଗ୍ରାହକ 5 ଫୁଟ ତଲକେ ପୁରା। ଆମେ ବି ନିଜେ ଦୂରେ ଦୂରେ ଠିଆ ରହୁଛୁ। ଆଉ ଏଇଟା ବି ଦିଆହେଇଛେ, ହ୍ୟାଣ୍ଡ ୱାସର ବି ଦିଆହେଇଛେ। ଯିଏ ହେବା ହ୍ୟାଣ୍ଡ ୱାଶ କରବା, ତାରପରେ ଆମକୁ ପଇସା ଫଇସା ସବୁ ଦେବା।
दुकानें मैं भी देख रहा हूँ, काफ़ी पहले से ज़्यादा खुली हैं, तो बस लोगों के लिए अच्छा है। लेकिन ये जो हुआ है, जो फ्री स्पेस, अब सोशल डिस्टेंसिंग फिर भी मेंटेन करें। ये नहीं है कि दुकानें खुल गई तो बाज़ारों में उतर आएँ।
ଏବେ ଆସନ୍ତୁ ନଜର ପକାଇବା କେନ୍ଦ୍ରର ନିର୍ଦ୍ଦେଶନାମା ଅନୁସାରେ କେଉଁ ଦୋକାନ ଖୋଲିବ, କ'ଣ ବନ୍ଦ ରହିବ। ମହାନଗର ନିଗମ ଓ ପୌରାଞ୍ଚଳ ବାହାରେ ଆବାସିକ ପରିସର ଓ ମାର୍କେଟ କମ୍ପ୍ଲେକ୍ସରେ ପଞ୍ଜୀକୃତ ସମସ୍ତ ଦୋକାନ ଖୋଲା ରହିବ। ସହରାଞ୍ଚଳରେ ଅଲଗା ଥିବା ଦୋକାନ, ଆବାସିକ ଦୋକାନକୁ ମିଳିଛି ଅନୁମତି। ଆବାସିକ ଅଞ୍ଚଳ ଓ ଆଞ୍ଚଳିକ ବଜାରରେ ଅଲଗା ଥିବା ଟେଲର ଦୋକାନ ଖୋଲିବ। ମହାନଗର ଓ ପୌରାଞ୍ଚଳ ବାହାରେ ପଞ୍ଜୀକୃତ ଦୋକାନ 50% କର୍ମଚାରୀରେ ଖୋଲିବେ, କିନ୍ତୁ କଡ଼ାକଡ଼ି ମାନିବେ ମାସ୍କ ଓ ସାମାଜିକ ଦୂରତ୍ୱ ନିୟମ। ଇ କମର୍ସ କମ୍ପାନୀ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରିବେ। ବନ୍ଦ ରହିବ ମଲ୍ ଓ ସିନେମା ହଲ୍। ଗୋଟିଏ କମ୍ପ୍ଲେକ୍ସରେ ଏକାଠି ଥିବା ଦୋକାନ ବି ଖୋଲିବ ନାହିଁ। ମଲ୍ଟି ବ୍ରାଣ୍ଡ ମଲ୍ ଓ single brand mall, shopping complex ସବୁ ବନ୍ଦ ରହିବ। ଖୋଲିବନି ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନ। ମଲ୍ ଭିତରେ ଥିବା ବୁଟିକ୍ ବନ୍ଦ ରହିବ। ମଦ ଦୋକାନୀ ଉପରେ ବି ପୂର୍ବଭଳି କଟକଣା ବଳବତ୍ତର ରହିଛି।